ମାହାଙ୍ଗା ଯୁବ ଛାତ୍ର ସଂଗ୍ରାମ ପରିଷଦ ପକ୍ଷରୁ ମାହାଙ୍ଗା ପଞ୍ଚାୟତ ଅନ୍ତର୍ଗତ ପଦନଦାସପୁର ଏବଂ ପରଶୁରାମପୁର ଗ୍ରାମକୁ ସଂଯୋଗ କରୁଥିବା ବାହନପତି ଗଳି ରାସ୍ତା ଦୁଇ ପାର୍ଶ୍ୱ ସଫା କରିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରାସ୍ତାର ଦୁଇ ପାର୍ଶ୍ୱ ଅତ୍ୟନ୍ତ ଘନ ଜଙ୍ଗଲ ଅବସ୍ଥାରେ ରହିଥିବାରୁ ଗ୍ରାମାଞ୍ଚଳର ଲୋକମାନେ ଯାତାୟାତ ନିମନ୍ତେ ଘୋର ଅନ୍ଧକାର ଏବଂ ଅସୁବିଧାର ସମ୍ମୁଖୀନ ହେଉଥିଲେ। ପରିଷଦର ଏହି ସଫେଇ କାର୍ଯ୍ୟକ୍ରମ ବୁଦ୍ଧିଜୀବୀ ମହଲରେ ପ୍ରଶଂସିତ ହୋଇଛି। କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ। ଭାଇ, ଆପଣ?
ମୁଁ ବିଜୟାନନ୍ଦ ଜେନା, ଯୁବ ଛାତ୍ର ସଂଗ୍ରାମ ପରିଷଦର ଜଣେ ସଦସ୍ୟ। ଆଉ ଆଜି ଯୁବ ଛାତ୍ର ସଂଗ୍ରାମ ପରିଷଦ ଆନୁକୂଲ୍ୟରେ ଆମର ଯେଉଁ ପଦମଦାସପୁର ଆଉ ପରଶୁରାମପୁର ମାହାଙ୍ଗା କନେକ୍ଟେଡ଼ ରୋଡ଼, ତାକୁ ଯେଉଁଟାକୁ ଆମେ ବାନପତି ଗଳି କହୁଛୁ, ଦୀର୍ଘ ଦିନ ହେଲା ଏଇଟା ମାନେ ସଫା ନ ହେଇନଥିଲା। ଆସିକି ରାସ୍ତା ଫାସ୍ତା ମାନେ ବନ୍ଦ ବାନ୍ଦ ହେଇଯାଇଥିଲା। ଏଇପଟେ ବହୁତ ଲୋକ ଯିବା ଆସିବା କରନ୍ତି। ଇଭିନ୍ ଆମର ସ୍କୁଲ ପିଲା ମଧ୍ୟ ଯିବା ଆସିବା କରନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଯୁବ ଛାତ୍ର ପରିଷଦ ଆନୁକୂଲ୍ୟରେ ଏଇ ସଫେଇ କାର୍ଯ୍ୟ ଆଜି ଆମେ କରିଛୁ। ନିକଟରେ ମଧ୍ୟ ଆମେ କାଳୀଠାକୁରଙ୍କ ପାଖରେ ମଧ୍ୟ ସେ ରୋଡ଼ ସେଇ ଅବସ୍ଥା ଥିଲା, ତାକୁ ଆମେ କରିଛୁ। ଆଗାମୀ ଦିନରେ ମଧ୍ୟ ଏଇ ଯୁବ ଛାତ୍ର ସଂଗ୍ରାମ ତରଫରୁ ମଧ୍ୟ ଆମର ଯୋଜନା ରହିଛି, କେମିତି ଗୋଟେ ସ୍ୱଚ୍ଛ ଭାରତ ମାନେ ଆମେ ପଞ୍ଚାୟତ ଲେବୁଲରେ ଆମେ ସେଇଟା କରିବୁ, ସେଇ ପ୍ରତି ଆମର ପ୍ରୟାସ ଅଛି। ମୁଁ ଏଇ ଯୁବ ଛାତ୍ର ସଂଘ ତରଫରୁ ମାନେ ତାଙ୍କୁ ଧନ୍ୟବାଦ ଦେଉଛି ତାଙ୍କର ଯେଉଁ ପ୍ରୟାସ ପାଇଁ। ଆଗାମୀ ଦିନରେ ଏମିତି ତାଙ୍କର କାର୍ଯ୍ୟ ବଜାୟ ରଖନ୍ତୁ, ଏତିକି ଜଗନ୍ନାଥ ପାଖରେ ମୋର ପ୍ରାର୍ଥନା।
ଧନ୍ୟବାଦ। ପରିଚୟ?
ନିରଞ୍ଜନ ମହାନ୍ତି।
କ'ଣ କହିବେ?
ଏଇ ଆମର ଏଇ ଯେଉଁ ବାହନପତି ଗଳି ବିଷୟରେ ଆମେ କିଛି କହିବାକୁ ଚାହୁଁଛି, ଯେଉଁଟାକି ଆମର ବହୁତ ଦିନର ପୁରୁଣା ରାସ୍ତା ଏଇଟା। ଏ ବାଟେ ଆମର ବହୁତ ଠାକୁର ବିମାନ ବି ଦୁଇଟା ବିମାନ ମଧ୍ୟ ଯାଆନ୍ତି ଏଠି। ସ୍କୁଲ ପିଲାମାନେ ବି ବହୁତ ପିଲାମାନେ ଆମେ ଏଇଠି ପାଖ ସ୍କୁଲ ବୋଲି ପ୍ରାୟ ପଳେଇ ଯାଆନ୍ତି। କିନ୍ତୁ ଦେଖିବା ତା'ର ଦୁରାବସ୍ଥା ବହୁତ ଖରାପ ଥିଲା। ଯାହା ହଉ, ଯୁବ ଛାତ୍ର ସଂଗ୍ରାମ ପରିଷଦ ତରଫରୁ, ହଁ, ଏପଟେ ଯେଉଁ ଆମର ସ୍କୁଲ ପିଲା ପ୍ରାୟ ପଦନଦାସପୁର ପିଲାର ପ୍ରାୟ 50ରୁ 60 ପିଲା ମଧ୍ୟ ଏପଟେ ମାହାଙ୍ଗା ସ୍କୁଲକୁ ଯାତାୟାତ କରନ୍ତି। ୟାର ଯେଉଁ ଦୁରବସ୍ଥା ଦେଖନ୍ତୁ, ୟାର ସବୁ ଶିଉଳି ମଧ୍ୟ ଲାଗିଯାଇଥିଲା, ତାପରେ ମାଟି ଚଢ଼ି ଯାଇଛି। ଆକୁ ମଧ୍ୟ ଇଏ କରୁଛନ୍ତି, ମାଟି ଚଢ଼ି ଯାଇ ପିଲାମାନେ ବହୁତ ଯୁବ ଛାତ୍ର ସଂଗ୍ରାମ ପରିଷଦ ତରଫରୁ ଏଗୁଡ଼ା ସବୁ ସଫା ହେଉଛି। ଫାଉଡ଼ା ଧରିକି ପିଲା ବି ସଫା କରୁଛନ୍ତି, କେତେ ବି ହାଣୁଛନ୍ତି, ଆକୁ ସାଇଜ ଦୁଇ ପଟ ଯାକ ସଫା କରୁଛନ୍ତି। ପିଲାମାନଙ୍କର ବହୁତ ଉଦ୍ୟୋକ୍ତା ଅଛି। ଏମାନେ ମାହାଙ୍ଗା ସ୍ୱଚ୍ଛ କରିବେ ବୋଲି ଲାଗିଛନ୍ତି। ବର୍ତ୍ତମାନ ମାହାଙ୍ଗାର ସ୍ୱଚ୍ଛତା ପୁରା ଆଣିବା ପାଇଁ ପିଲାମାନଙ୍କ ବହୁତ ଉଦ୍ୟୋକ୍ତା ଅଛି। ଏମାନେ ମଧ୍ୟ ବହୁତ ଆଗାମୀ ଦିନରେ ବହୁତ ଉନ୍ନତର ଉନ୍ନତ ପରତର ହୁଅନ୍ତୁ ବୋଲି ଆମମାନଙ୍କର ମାହାଙ୍ଗାବାସୀଙ୍କର ତାଙ୍କ ପ୍ରତି ଆଶୀର୍ବାଦ ବି ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।